ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ନାରାୟଣ ହରି ନାରାୟଣ ନାରାୟଣ ଜୟ ନାରାୟଣ।
ନାରାୟଣ ହରି ନାରାୟଣ ନାରାୟଣ ଜୟ ନାରାୟଣ।
ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ପ୍ରେମ ସେ।
ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ନାରାୟଣ
ହରି ହରି ବୋଲ।
ନାରାୟଣ ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ। ନାରାୟଣ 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 ତ୍ରାହି ମାಂ।
ତ୍ରାହି ମାಂ, ତ୍ରାହି ମାಂ।
ନାରାୟଣ ନାରାୟଣ ରକ୍ଷ ମାಂ। ନାରାୟଣ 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 ତ୍ରାହି ମାಂ। ନାରାୟଣ ନାରାୟଣ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ?
ଜୟ।
ଭଗବାନଙ୍କର ଦିବ୍ୟ ଆଶୀର୍ବାଦରୁ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ ନା? ପିଲାମାନଙ୍କୁ ପାଖରେ ବସେଇକି ଶ୍ରବଣ କରାନ୍ତୁ, ଦେଖିବେ ଜୀବନ ବଦଳିଯିବ, ଆପଣଙ୍କ ପରିବାର ଆନନ୍ଦମୟ ହେଇଯିବ। ବାପା ମା ମାନେ ଗରୁଡ଼ ପୁରାଣ ଶ୍ରବଣ କରିବା ସହିତ ଆପଣଙ୍କର ସମସ୍ୟାର ସମାଧାନ, ଆପଣଙ୍କର ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ବିବାହ ବିଳମ୍ବ ହେଇଗଲାଣି, ବହୁତ ଆପଣ ଚିନ୍ତାରେ ଅଛନ୍ତି। ପୁତ୍ରର ବିଳମ୍ବ ହେଲେ ବିବାହଘର କ'ଣ କରିବେ? କନ୍ୟାର ଯଦି ବିଳମ୍ବ ହେଲା ବାହାଘର କ'ଣ କରିବେ? ସରଳ ଉପାୟଟିଏ କରିବେ ମ, କିଛି ବହୁତ ଗୁଡ଼ାଏ ମହା ଉପାୟ କରିବା ଦରକାର ନାହିଁ। ସରଳ ଉପାୟ ଦ୍ୱାରା ଦେଖିବେ ପୁତ୍ରର ବିବାହଘର ବିଳମ୍ବ ହେଉଥିଲେ ଶୀଘ୍ର ବାହାଘର ହେବ, କନ୍ୟାର ବିବାହଘର ବିଳମ୍ବ ହେଉଥିଲେ ଶୀଘ୍ର ବାହାଘର ହେବ। କ'ଣ ସେ ଉପାୟ କରିବେ ଆଜି ଆମେ ବତେଇବୁ। ଆଜି ଅଧ୍ୟାୟର ଶେଷ ବେଳକୁ ଚାଲନ୍ତୁ ଯିବା। ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ। ବାବୁରେ ଗରେ ଏ କଥା ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଟିକେ ଡର ଲାଗୁଛି, ପୁଣି ଟିକେ ଟିକେ କ'ଣ ହଉଛି ନା ଆନନ୍ଦ ବି ଆସୁଛି। ବାବୁରେ ଗରୁଡ଼, ଗରେ ଗରଳ ମୋଚନ ଜାଣିଛନ୍ତି, ସବୁ ଗରଳ ମୋଚନ ହେଇଯିବ, ବିଷ ମୋଚନ ହେଇଯିବ। ବାବୁରେ ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ମନୁଆ କ'ଣ ଶ୍ରବଣ କରୁଥିଲେ ମନେ ଅଛି? ଶ୍ରବଣ କରୁଥିଲେ ଯଦି ନାରୀଟାଏ, ଯଦି ସ୍ତ୍ରୀ ଜାତିଟାଏ, ଯଦି ମାଟାଏ ଦୋଷ କରେ, ପାପ କରେ, ତେବେ ଭଗବାନ ସହିପାରନ୍ତି ନାହିଁ, ଧରାକୁ ଆସିଥାଏ ମହାବିପତ୍ତି। ଆଉ କେବଳ ଧରାକୁ ନୁହେଁ, ସାରା ସଂସାର ବିଷମୟ ହେଇଯାଏ। ବୋଲ ସଚିଦାନନ୍ଦ ଭଗବାନ କି ବାବୁରେ ଏ ମା ଶବ୍ଦର ଅର୍ଥ ହଉଛି ମାରେ ମାଟି, ଆରେ ଆକାଶରେ।
ଜୟ।
ହେ ମାଟି ଭଳିଆ କିଏ ହବରେ? ଆରେ ଇଏ ଆକାଶ ଭଳିଆ କିଏ ହବରେ? ସମସ୍ତେ ଆମେ ଆକାଶର ତଳେ ସେଇ ମାଟିକି ଆଶ୍ରା କରି ବଞ୍ଚିଛେ ଆଉ ବଞ୍ଚିଥିବା ମଧ୍ୟ। ବାବୁରେ ଗୋଟେ ସଂକ୍ଷିପ୍ତ ଉପାୟ ବତଉଛି, ଇଏ ଦିଟାକୁ ଯିଏ ଭଲ ପାଇଲା ସେ ଜୀବନରେ ପାପ କରିପାରେ ନା ରେ।
ଆଉ ଯିଏ କିଛି ଦରକାର ନାହିଁ, ପୂଜା ଉପଚାର କିଛି ଦରକାର ନାହିଁ, ଯିଏ ମାକୁ ସମ୍ମାନ ଦେଲା, ଯିଏ ନାରୀ ଜଗତକୁ ସମ୍ମାନ ଦେଲା, ତାର ସମସ୍ତ ପାପ ପ୍ରାୟଶ୍ଚିତ ହେଇଯାଏ। ଆଜି ଗୋଟେ ସଂକ୍ଷିପ୍ତ ଉପାୟ, କିଛି ଦରକାର ନାହିଁ। ଆରେ ଝିଅଟାଏ ତୁମର, ସେଇ ନାରୀଟା ଝିଅ, ତାକୁ ସମ୍ମାନ କର, ତାକୁ ଆଦର୍ଶ ଦିଅ, ତାକୁ ଭଲ ପାଅ, ଏମିତି ଭଲ ପାଅ ସେ ଝିଅଟା କେତେବେଳେ ହେଲେ ବଡ଼ ହେଲେ ଅନ୍ୟାୟ ଅନୀତି କରିବ ନାହିଁ। ଗୋଟେ ସ୍ତ୍ରୀଟା ତାକୁ ଚାକରାଣୀ ବୋଲି ଭାବିକି ତୁମେ ଯୋଉଭଳି ତା ସହିତ ଅତ୍ୟାଚାର କରି ଚାଲିଛ ନା, ତାକୁ ଥରେ ଲକ୍ଷ୍ମୀ ମାତା ଭଳି ଭଲ ପାଅ, ଦେଖିବ ତୁମକୁ ଯିଏ ଯଦି ଖୁସି ହେଇଗଲା, ଘରଣୀ ଯଦି ଖୁସି ହେଇଗଲା, ଆମ ଧନ ଅଜାରି ହେଇଯିବ। ଏ ବ୍ୟାସ ଆସନ ଲାଗିଛି, ଶାସ୍ତ୍ର ଲାଗିଛି, ଧନର ଅଭାବ ରହିବ ନାହିଁ ରେ। ଗୋଟେ ମା, ଜନ୍ମିତ ମାକୁ ଭଲ ପାଅ। ଆରେ ସାକ୍ଷାତ ଠାକୁରାଣୀ ବୋଲି ଭାବ, ଗ୍ରାମ ଦେବତୀ ବୋଲି ଭାବ, ଦେଖିବ ତୁମର କେହି କିଛି କ୍ଷତି କରିପାରିବେନି। ଏ ଦାସ ମାଳି ଛୁଇଁ, ଶାସ୍ତ୍ର ଛୁଇଁ ଶପଥ କରୁଛି, ତମର ଯେତେ ପାପ ତାର ପ୍ରାୟଶ୍ଚିତ ହେଇଯିବ। ଗୋଟେ ମାର କେବଳ ଅଭୟ ବରଦ ମୁଦ୍ରା ଯଦି ସନ୍ତାନ ପରେ। ବୋଲ ସଚିଦାନନ୍ଦ ଭଗବାନ କି ଶାସ୍ତ୍ର କହିଲେ ନାରୀ ହଉଛି ଏତେ ମହାନ, କିନ୍ତୁ ସେଇ ନାରୀଟା ଯଦି ସୀତା ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ନ ହେଇ ମନ୍ଥରା ହେଲା, ପୁତନା ହେଲା, ତେବେ ମହାପ୍ରଭୁ ନିଜେ ତାକୁ ତାର ତଣ୍ଟିକୁ ଚିପିଥାନ୍ତି, ଦଣ୍ଡ ଦେଇଥାନ୍ତି।
ଜୟ।
ହେ ବାପା ମା ମାନେ, ହୁସିଆର ହେଇଯା, ହୁସିଆର ହେଇଯା। ନାରୀ ହଉଛି ସାକ୍ଷାତ ନିଆଁରେ, ନିଆଁ, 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 ନିଆଁରେ। ତାକୁ କଷ୍ଟ ଦବୁ, ତତେ ଜାଳି ଦବ, ତତେ ଜାଳି ଦବ। ଆମେ ଦେଖୁଛୁ। ଏ ପିଲାମାନେ, ଏ ମୋର ପୁଅମାନେ, ବାପାମାନେ, ମନେ ରଖ, କେତେଟା ନଜର ପଡ଼ିଛି ମୋ ଆଖିରେ। ନାରୀର ଚୁଟିକି ଘୋଷାଡ଼ିକି ତାକୁ ମାରିବୁ, ମରିଯିବୁ, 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 ସେ ଘର ଭୁଷୁଡ଼ି ଯିବ। ନାରୀକି ଠାକୁରାଣୀ ଭଳି ପୂଜା କର, ଭଲ ପା, ଦେଖିବୁ ତତେ ସେ ଭଲ ପାଇବ। ଆଉ ସେଇ ରାକ୍ଷସୀ ନାରୀ ଯେତେବେଳେ ହେଇଯାଏ କଣ କରେ? କଳି କରିବା ତୁ ଯେହୁଁ ଉଠେ ବୀର ହୋଇ, ସ୍ୱାମୀଙ୍କୁ ପଛ କରିଣ ଆପଣେ କୁହଇ। ଆଉ କଣ? ମାଗନ୍ତା ଜନକୁ ଯେହୁ, ମାଗିବାକୁ ଆସିଛି ଭିକାରୀଟା, ହେଇ ବଡ଼ ଲୋକ ତୁ ବହୁତ। କଣ କରେ ନାରୀ ତା ସହିତ, ଯାହା ଦ୍ୱାରା ଅନେକ ପାପ ତା ଜୀବନକୁ ପଳେଇ ଆସିଥାଏ? ଶୁଣିବେ? ବୋଲ ସଚିଦାନନ୍ଦ ଭଗବାନ କି ମାଗନ୍ତା ଜନକୁ ଯେଉଁ କରଇ ନିରାଶ, ବନ୍ଧୁ କୁଟୁମ୍ବକୁ ଯେଉଁ ନ ବସାଏ ପାଶ।
ଜୟ। ମାଗନ୍ତା ଜନକୁ ଯେଉଁ କରଇ ନିରାଶ, ବନ୍ଧୁ କୁଟୁମ୍ବକୁ ଯେଉଁ ନ ବସାଏ ପାଶ।
ମିଛେ କଳି ଲଗାଏ ଯେ କୁଳବଧୂ ତୁଲେ, ଖାଇବାକୁ ପିଇବାକୁ ନ ଦିଅଇ ଭଲେ।
ମିଛେ କଳି ଲଗାଏ ଯେ କୁଳବଧୂ ତୁଲେ, ଖାଇବାକୁ ପିଇବାକୁ
ମାଲୋ। ନ ଦିଅଇ ଭଲେ। ସ୍ୱାମୀ କି ଯେ ବଣ ସ୍ତ୍ରୀ କରନ୍ତି ବିମୁଖ, ଆପଣା ଚାରେ ରଖି ଦିଏ ପୁଣି ଦୁଃଖ।
ସ୍ୱାମୀ କି ଯେ ବଣ ସ୍ତ୍ରୀ କରାନ୍ତି ବିମୁଖ, ଆପଣା ଚାରେ ରଖି ଦିଏ ପୁଣି ଦୁଃଖ।
ପାପ ବୁଦ୍ଧି ଆଚରି ଯେ ଉଚ୍ଚିଷ୍ଟ ଖୁଆନ୍ତି, ସର୍ବଦା ଯେ କଟୁ କଥା ସ୍ୱାମୀ କି କହନ୍ତି।
ପାପ ବୁଦ୍ଧି ଆଚରି ଯେ ଉଚ୍ଛିଷ୍ଟ ଖୁଆନ୍ତି। ସର୍ବଦା ଯେ କଟୁ କଥା ସ୍ୱାମୀ କି କୁହନ୍ତି।
ସପ୍ତତଣୀର ଆଶାକୁ ଖଣ୍ଡନ୍ତି ଯେ ସ୍ତ୍ରୀ, ପରର ପଦାର୍ଥ ଯେଉଁ ଆଣେ ଚୋର କରି, ଚୋରି କରିକି ଯିଏ ଆଣି ଘରେ ପୁରେଇଥାଏ। ବାପା ମା ମାନେ, ମିଛରେ ମିଛରେ ଯିଏ କଳି ଲଗେଇଥାଏ, ଆଉ ନିଜ ସ୍ୱାମୀକୁ, ନିଜ ବନ୍ଧୁବାନ୍ଧବଙ୍କୁ, ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଖରେ ଯିଏ ଲଜ୍ଜା ରଖି ନ ରଖିକିନି କଟୁ ଭାଷା ସବୁ ଅନ୍ୟମାନଙ୍କୁ ବଡ଼ ପାଟିରେ କଥା କହିଥାଏ, ନିଜକୁ ଭାବେ ମୁଁ ହଉଛି ଘରର ମାଲିକ, କୁଳବଧୂ ଭଳିଆ ହେଇକି ରୁହରେ। ମା ମାନେ, କଣ ଆଉ ଦାସ ପୁଅ ତୋର କହିବ? ମୁଣ୍ଡରେ ଯୋଉଦିନ ତୋର ଓଢ଼ଣା ଖସିଲା, ମୁଣ୍ଡ ଚୁଟି ତୋର ଯୋଉଦିନ ମୁକୁଳା କଲୁଲୋ, ସେଇଦିନ ହିଁ ତୁ ସଂସାରକୁ ତୋରି ହାତରେ ନଷ୍ଟ କରିଦେଲୁ ଲୋ। ଗୋଟିଏ ନାରୀ ଚୁଟି ମୁକୁଳେଇଥିଲା ମନୁଆରେ, ଗୋଟିଏ ନାରୀ ଚୁଟି ମୁକୁଳେଇଥିଲା, କଣ ହେଇଥିଲା? ମହାଭାରତ ବାବୁରେ। ଆଉ ଗୋଟିଏ ନାରୀ ଚୁଟି ମୁକୁଳେଇଥିଲା, ସେଦିନ ମହାଦେବ ପ୍ରଳୟ କରିଦେଇଥାନ୍ତେ। ଏଇ ଭଗବାନ ବିଷ୍ଣୁ ଚାହିଁଲେ ବୋଲି ଶାନ୍ତ ପଡ଼ିଗଲା। ଜାଣିଛୁ ସେ କିଏ? ସେ ହଉଛି ଆମ ସତୀ ଠାକୁରାଣୀ ମା ପାର୍ବତୀରେ ପାର୍ବତୀ, ମା ସତୀ ପାର୍ବତୀଙ୍କର ପୂର୍ବ ଜନ୍ମର ନାମ। ମା ଯେତେବେଳେ ସତୀ ନାମ ଧାରିଣୀ ହେଇଥିଲେ, ହିମବନ୍ତଙ୍କର କନ୍ୟା ହେଇଥିଲେ। ମାଲୋ, ଏମିତି ଯୁଗେ ଯୁଗେ ଯେତେବେଳେ ନାରୀ ଚୁଟି ମୁକୁଳା କରିଛି, ସତ୍ୟରେ ଗୋଟାଏ ନାରୀ ଚୁଟି ମୁକୁଳା କଲା, ହିରଣ୍ୟକଶିପୁ ବଦ୍ଧ ହେଲା। ତ୍ରେତାରେ ଗୋଟେ ନାରୀ ଚୁଟି ମୁକୁଳେଇଲା ଲୋ, ଏଇଠି ରାମାୟଣ ରାମ ରାବଣ ଯୁଦ୍ଧ ହେଇଗଲା। ଦ୍ୱାପରରେ ଗୋଟିଏ ନାରୀ ଚୁଟି ମୁକୁଳା କଲା, କଂସ ଭଳି ମହାବୀର ନିପାତ ହେଇଗଲା, ନିପାତ ହେଇଗଲା। ଆଉ କଳି ହଉଛି କଲା ଯୁଗ। ଏଠି ସତ୍ୟ ତ୍ରେତୟା ଦ୍ୱାପରେ ଥିଓରି ପଢିବୁ, କିନ୍ତୁ କଳିରେ ପ୍ରାକ୍ଟିକାଲ ପରୀକ୍ଷା। ଆଉ କଳିରେ ଯୋଉ ପରୀକ୍ଷା ଦଉଛୁ ଚୁଟି ମୁକୁଳେଇକି ଲୋ, ଆସିବ ଲୋ ମହାବିପତ୍ତି। ଆଉ ତାକୁ ଭାଙ୍ଗିବା ପାଇଁ କାହାର ନୁହଁ ଶକତି। ନାରୀ ଲୋ, ଆଜି ତୁ ଚୁଟି ମୁକୁଳେଇ ସାରିଛୁ, ତତେ ଆଉ ଚୁଟି ବାନ୍ଧିବାକୁ ଭଲ ଲାଗୁନି। ଜାଣିଛୁ, ତୋର ସୁନ୍ଦରତା ପାଇଁ ତୁ ଭାବୁଛୁ ଚୁଟି। ଆଲୋ, ଏ ଚୁଟିରେ ତୋର 33 କୋଟି ଦେବା ଦେବୀ ଅଛନ୍ତି। ସେଇଥିପାଇଁ ତ ଗୋ ମାତାକୁ ମାତା ବୋଲି କୁହାଯାଏ। ଯାହାର ଲୋମରେ 33 କୋଟି ଦେବାଦେବୀ ଥାନ୍ତି, ସେଇ ମାତା ସ୍ୱରୂପିଣୀ ତୁ ବି ସ୍ତନରୁ କ୍ଷୀର ଦେଇଥାଉ। ଗୋମାତା ଯେମିତି କ୍ଷୀର ଦେଇ ସମସ୍ତଙ୍କୁ ସଂସାରକୁ ସେ ଆନନ୍ଦ ଦେଇଥାଏ, ଏ ମନୁଆ, ଗୋଟେ ପୁରୁଷ କେତେବେଳେ କ୍ଷୀର ପ୍ରଦାନ କରିଥାଏ, ଅମୃତ ପ୍ରଦାନ କରିପାରେ କହ? କିନ୍ତୁ ଗୋଟେ ନାରୀ ତାର ସେଇ ଅମୃତକୁ ବାଣ୍ଟିଥାଏ ତା ସଂସାରୀକୁ। ବାପା ମା ମାନେ ବିଚାର କରନ୍ତୁ, ସେଇଥିପାଇଁ ନାରୀ ହଉଛି ମହାନ। କିନ୍ତୁ ସେଇ ନାରୀ ଯଦି ଚୁଟି ମୁକୁଳା କରେ, ଯଦି ନାରୀ ତାର ସୌନ୍ଦର୍ଯ୍ୟ ନୁହେଁ, ତାର ଅମୃତ ସ୍ୱରୂପକୁ, ତାର ସମଗ୍ର ଶରୀରଟା ହେଉଛି ଦେବୀ ତୁଲ୍ୟ। ଆରେ ଦେବୀ କ'ଣ କେତେବେଳେ ଉଲଗ୍ନ ହେଇପାରେ? ଦେବୀ କ'ଣ କେତେବେଳେ ଉଲଗ୍ନ ବସ୍ତ୍ର ପିନ୍ଧିପାରେ?
ଚିରା ଫଟା ପିନ୍ଧି ପାରେ, ତାହେଲେ ତୁମେମାନେ କ'ଣ କରୁଛ ମା ବାପା ମାନେ, ତୁମକୁ ବିଚାର କରିବାକୁ ପଡ଼ିବ। ଆଜି ଏ ସଂସାର ନଷ୍ଟ ହେଉଛି କେବଳ ଆମକୁ ଆଉ ହେଇଟି ଭଲ ଡ୍ରେସ୍ ଆଉ ଭଲ ଲାଗୁନି। ଯେତେ ଫଟା ଡ୍ରେସ୍ ହେଇଥିବ, ଚିରା ଡ୍ରେସ୍ ହେଇଥିବ, କଟା ଡ୍ରେସ୍ ହେଇଥିବ, ଆମକୁ ଭଲ ଲାଗୁଛି। ବାପା ମା ମାନେ, ଶୁଣିବାକୁ ବହୁତ କଠୋର ଲାଗିବ, କିନ୍ତୁ ନିଚ୍ଛକ ସତ୍ୟ କଥା। ଆସୁଛି ମହାବିପତ୍ତି, ଟଳିବାକୁ ନାହିଁ କାହାର ଶକତି, କାହାର ଶକତି। ନିଶ୍ଚିତ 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 ବିପଦ ମାଡ଼ି ଆସୁଛି। ଆପରେ ନାରୀ କ'ଣ କରେ? ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ମା ବାପା ମାନେ ହୁସିଆର ହେଇଯା, ହୁସିଆର ହେଇଯା।
ଜୟ।
ଗୋଟେ ନାରୀ ଯଦି ଚାହିଁବ, ଏ ସଂସାରରେ କେହି ବି ସଂସାରୀ ପାପ କରିପାରିବ ନାହିଁ। ସମସ୍ତେ ମହାପ୍ରଭୁଙ୍କ ପାଦ ପଦ୍ମରେ ବୈକୁଣ୍ଠପୁରୀ ଯାଇ ରହିବେ। କିନ୍ତୁ ଗୋଟିଏ ନାରୀ ଯଦି ଚାହିଁବ, ସମଗ୍ର ସଂସାରରେ ସମସ୍ତ ରାକ୍ଷସ ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ?
ଜୟ।
ରଜୋବତୀ ହୋଇ ଯେଉଁ ପୁରୁଷ ଛୁଆଇଁ, ଅଶୁଚିମନ୍ତ ହୋଇ ଯେ ପାକଶାଳେ ଯାଇ।
ରଜବତୀ ହୋଇ ଯେଉଁ ପୁରୁଷ ଛୁଆଇ, ଅଶୁଚିମନ୍ତ ହୋଇ ଯେ ପାକଶାଳେ ଯାଇ।
ଘରର ଝାଟୁଆ ଯେଉଁ ପୁରାଏ ଚୁଲିରେ, ସୁବେଶ ହୋଇଣ ଯେଉଁ ବୁଲଇ ଦାଣ୍ଡରେ।
ଘରର ଝାଟୁଆ ଯେଉଁ ପୁରାଏ ଚୁଲିରେ, ସୁବେଶ ହୋଇଣ ଯେଉଁ ବୁଲଇ ଦାଣ୍ଡରେ।
ଆତ୍ମାଘାତୀ ହୋଇ ଯେଉଁ ମରେ ଅଭିମାନେ, ଆତ୍ମାଘାତୀ ହୋଇ ଯେଉଁ ମରେ ଅଭିମାନେ, ସାହସ କରି ପଡ଼ଇ ଯେଉଁ ତାସନେ।
ସାହସ କରି ପଡ଼ଇ ଦେଉତାସନେ।
ଜମ୍ବୁ ବଧିବାକୁ ଯେଉଁ ନ କରଇ ଭୟ, ଭୋକି ଶୋଷି ଦେଖି ଯେଉଁ ହୁଅଇ ନିର୍ଦୟ।
ଜମ୍ବୁ ବଧିବାକୁ ଯେଉଁ ନ କରଇ ଭୟ, ଶୋଷି ଦେଖୁ ଯେଉଁ ହୁଅଇ ନିର୍ଦୟ।
ହରି ହରି ବୋଲ। ମାଉଁସ ରାନ୍ଧି ଭକ୍ଷନ୍ତି ଯେ ବଣ ଯୁବତୀ, ଦୁଃଖ ସମୟରେ ଯେଉଁ ସ୍ୱାମୀକୁ ଛାଡ଼ନ୍ତି।
ମାଉଁସ ରାନ୍ଧି ଭକ୍ଷନ୍ତି ଯେ ବଣ ଯୁବତୀ,
ଦୁଃଖ ସମୟରେ ଯେଉଁ ସ୍ୱାମୀ କି ଛାଡ଼ନ୍ତି, ଦୁଃଖ ଦୁହି ତାକୁ ଦିଏ ଅଦୋଷେ ଯେ ଗାଳି, ଅନୁଚିତ କାରଣ ଯେ କରୁଥାନ୍ତି କଳି।
ଦୁଃଖ ସମୟରେ ଯେଉଁ କରନ୍ତି ଯେ ଗାଳି, ଅନୁଚିତ କାରଣ ଯେ କରୁଥାନ୍ତି କଳି।
ହରି ହରି ବୋଲ। ଏମନ୍ତ ଯୁବତୀ କି ଯେ ଉଗ୍ରସେନ ଦଣ୍ଡ, କଣ୍ଟାରେ ତାହାର ଗୁନ୍ଥି ଦେଉଥାନ୍ତି ପିଣ୍ଡ।
ହେମନ୍ତ ଯୁବତୀ କି ଯେ ଉଗ୍ରସେନ ଦଣ୍ଡ, କଣ୍ଟାରେ ତାହାର ଗୁନ୍ଥି ଦେଉଥାନ୍ତି ପିଣ୍ଡ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼
ଗୋବିନ୍ଦ।
ଆରେ ପୁରୁଷଟା ସିନା ମାଂସ ମଦ ମାଛ ମାଂସରେ ଲିପ୍ତ ରହିଲା ରେ। ଆରେ ପୁରୁଷଟା ପରା ପୁରୁଷ ଜାତି। ଆରେ ପୁଅଟା ଅବାଟକୁ ପଳେଇଯାଏ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କୁମାତା କିନ୍ତୁ ହେଇପାରେ ନା। ମାଲୋ, ତୁ କଣ କରୁଛୁ? ଆଜିକାଲିର ନାରୀ, ଶାସ୍ତ୍ର କହିଲେ ମାଂସକୁ ରାନ୍ଧି ଭକ୍ଷନ୍ତି ଯେବଣ ଯୁବତୀ। ତୁ କିନ୍ତୁ ଭଲ କି ମାଂସ ରାନ୍ଧିବୁ, ଭଲ କିନି ମାଂସକୁ ପୋଡ଼ିକିନି ଖାଇବୁ, ତତେ ଭଲ ଲାଗିବନି। ମାଲୋ, ତୋ ଭିତରେ ବା ଦୟା ରହିଛି, ତୁ କେମିତି ଗୋଟାଏ ନିରୀହ ପଶୁର ମାଂସକୁ ପୋଡ଼ିକି ଖାଉଛୁ? ନିରୀହ ପଶୁଟାକୁ ମାରିକିନି ଖାଉଛୁ କେମିତି? ମା, ତୋ ଭିତରେ ଦୟା ଧର୍ମ ରହିବା ଦରକାର। ଆରେ ନାରୀ ପରା ଦେଖିଦେଲେ ମନ ବଦଳି ଯାଏ। ଯେତେ ବଡ଼ ପୁରୁଷଟା ରାଗି ହେଇଥାଉ, କ୍ରୋଧୀ ହେଇଥାଉ, ଯଦି ନାରୀକି ଦେଖିଦବ ନା, ତା ଭିତରୁ ସବୁ କ୍ରୋଧ ପଳେଇବ। ନାରୀର ମୁଖକୁ ଚାହିଁଦେଲେ ଅନେକ ଦୁଃଖ ବିମୋହିତ ହେଇଯାଏ, ଅନେକ ଦୁଃଖ ପଳାୟନ ହେଇଥାଏ। ଆରେ କାହିଁକି? ତାର ମିଷ୍ଟ କଥା, ତା ପାଖରେ ଦୟା, ତାର ଧର୍ମ, ତାର ଚାଲି, ତାର ବ୍ୟବହାର, ତାକୁ ଦେଖିକିନି ଏ ସଂସାର ବଦଳି ଯାଇଥାଏ। ତେଣୁ ମାଲୋ, ତୋ ଭିତରେ ଦୟା ଧର୍ମ ନିଷ୍ଠା ରହିବା ଦରକାର। ଯଦି ତୁ ଏତିକ କାମ ନ କରୁ, ତେବେ ମନେ ରଖ ଆସିବୁ ଯମପୁରକୁ। ଏଇଠି ଏ ନାରୀ ଗୁଡାକ କେତେବେଳେ ହେଲେ ସଧବାରେ ଯାଆନ୍ତିନି। ଏ ନାରୀ ଭଗବତୀ ତାଙ୍କୁ ଯନ୍ତ୍ରଣା ଦିଏ। ଶୁଣିଥିଲେ ତ ଯମ ମାର୍ଗର କଥା, ଜଗିକି ରହିଥାଏ ଗୋସାମଣି, ତାରି ପାଖରେ ଆସିକି ପଡ଼ିଥାନ୍ତି, ଆଉ ସେଠୁ ଆସିଲା ପରେ ଯମ ଭୁବନରେ ଏମିତି ଯନ୍ତ୍ରଣା ପାଇଥାନ୍ତି ଉଗ୍ରସେନ ଖମ୍ବ ଦ୍ୱାରା। ଦର୍ଶକ ବନ୍ଧୁ, ଆଜି ଏତିକି ଥାଉ। ଆହୁରି କ'ଣ ପାପ କଲେ ଏଇ ଉଗ୍ରସେନ ଖମ୍ବରେ ଯନ୍ତ୍ରଣା ପାଇଥାନ୍ତି, ତେବେ ନିଶ୍ଚିତ ଆମେ ଜଣେଇବୁ ଆସନ୍ତା ଅଧ୍ୟାୟକୁ। ତେବେ ସେ ପର୍ଯ୍ୟନ୍ତ ଆପଣ ଥାନ୍ତୁ, ଆପଣ ଆମକୁ ବିଶ୍ରାମ ଦିଅନ୍ତୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ପୁତ୍ର ବିବାହରେ ବିଳମ୍ବ ହେଲେ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗୋଟେ ହଳଦୀ ରଙ୍ଗର, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଚୁମୁକି ଲାଗିଥିବା ଓଢ଼ଣୀ ଗୋଟାଏ କିଣିବେ ଆପଣ, ଆଉ ଦେଶୀ ଗାଈ ଘିଅରେ ଲଡ଼ୁ ଆପଣ 11 ଗୋଟି କରିବେ। ତାକୁ ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ନେବେ। ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଦେଶୀ ଗାଈ ଘିଅର ଦୀପ 5ଟି ଜାଳିବେ, ତୁଳସୀ 108 ଅର୍ପଣ କରିବେ ଏବଂ ଓମ୍ ଲକ୍ଷ୍ମୀ ନାରାୟଣାୟ ନମ ମନ୍ତ୍ର 108 ଥର ପଢ଼ିବେ ଏବଂ ମହାପ୍ରଭୁଙ୍କ ପାଖରେ ନିଜ ଦୁଃଖ ଜଣେଇବେ, ମୋ ପୁଅର କେମିତି ବିବାହଘର ହେଇଯାଉ। ଦେଖିବେ ପୁଅର ବିବାହଘର ଏମିତି ଆପଣ 5 ଗୁରୁବାର କଲେ ଦେଖିବେ ସପ୍ତମ ଗୁରୁବାର ବେଳକୁ ଆପଣ ବିବାହଘର ଭଗବତୀଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ହେଇଯାଇଥିବ। ତେବେ ଯଦି କନ୍ୟାର ବିବାହଘର ବିଳମ୍ବ ହେଉଛି, ତେବେ ମନେ ରଖିବେ ସେଇ ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣ ସେଇ ହଳଦୀ ରଙ୍ଗର ଆପଣ ଗୋଟେ ଚାଦର କିଣିବେ। ଚାଦର, ହଳଦୀ ରଙ୍ଗର ଚାଦର ମହାପ୍ରଭୁଙ୍କୁ ଅର୍ପଣ କରିବେ, ସେଇ ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରିବେ। ଯେମିତି ଏଠି କରୁଥିଲେ ସେୟା କରିବେ। ସେଇ ଲଡ଼ୁ, ସେଇ ଭୋଗ ଦୀପ, ସେଇ ତୁଳସୀ ଚଢ଼େଇବେ। ଏତିକି ଆପଣ କରନ୍ତୁ। 5 ଗୁରୁବାର କଲେ ଆପଣଙ୍କର ପୁଅ ବାହାଘର ନ ହଉଥିଲେ ନିଶ୍ଚିତ ହବ, ଝିଅ ବାହାଘର ନ ହଉଥିଲେ ନିଶ୍ଚିତ ହବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବାରେ, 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 ଜୟ ଜୟ ଦେବା ହରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।